ବ୍ରିଜ ରାସ୍ତାରେ ବର୍ଷାଙ୍କୁ ଆଟାକ୍ କଲେ ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା।
ରାମ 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 ରାମ, ରାଧା ଗୋବିନ୍ଦ କୃଷ୍ଣା ମାଧବ ହରି ନାରାୟଣ। ସାଙ୍ଗମାନେ, ଆଖି କଣ ନ ଶୁଣିଲା, କାନ କଣ ନ ଦେଖିଲା, ଯାହା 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 ନ ହେଇଛି ବାଳ କାଳେ ତାହା ହେଇଗଲା ପାଚିଲା ବେଳେ। କଥାରେ ବୁଦ୍ଧିରେ ପାରିଲେନି ବୋଲି ସେସବୁ ବଳ ଲଗେଇଦେଲେ। ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଆଜ୍ଞା ବହୁତ ଭଲରେ ଥିବେ। ମୁଁ ଆଜ୍ଞା ଭଲ ନାହିଁ କି ମନ୍ଦ ନାହିଁ। ଦେଖୁନାହାନ୍ତି, ଇଏ ଯୋଉ କଳି ଝଗଡାକୁ ଖରା ଗରମ, ଆଜ୍ଞା ବିଶ୍ୱାସ କରିବେନି, ତୁଣ୍ଡ ପଟୁ, ସରି, ପାଟି ପଟୁ ଝାଳ ବାହାରି, ମାନେ ଦାନ୍ତରୁ ପାଣି ବାହାରି ପଡୁଛି, ନିଗିଡି ପଡୁଛି ଆଜ୍ଞା। ଆଜ୍ଞା ବିଶ୍ୱାସ କରିବେନି, ଇଏ ଯୋଉ ବର୍ଷା ଦିଦି, ଅନୁଭବ ଭାଇ, କଣ ଦରକାର କହିଲେ ଆଜ୍ଞା ସେ କଳି ଝଗଡାରେ ପଶିବା? ଆମର ସେସବୁରେ ମୁଣ୍ଡ ଖେଳିବାରେ କିଛି ବି ଟିକେ ବି ଇଚ୍ଛା ନାହିଁ ଆଜ୍ଞା। ଦେଖୁନାହାନ୍ତି, ଡେଲି ଡେଲି ଆମ ପାଖକୁ ଏମିତି ଗୋଟେ ଗୋଟେ ଦୁଃଖ ଖବର ଆସୁଛି ଯେ ଆମେ ତାକୁ ଦେଖିକି ସହିପାରୁନୁ କି ରହିପାରୁନୁ ଆଜ୍ଞା। ଆଜ୍ଞା କଣ କରିବୁ? ତାଙ୍କୁ ପଦେ କହୁଛୁ, କିନ୍ତୁ ଖରାପ କହୁନୁ କି ଆଜ୍ଞା ଭଲ, ମାନେ ଆଜ୍ଞା ସମସ୍ତଙ୍କୁ ଭଲ କହୁଛୁ, ଖରାପ ହିଁ ଟୋଟାଲି କହୁନୁ। ଆମ ଜାତକରେ ନାହିଁ ବା କାହାକୁ ଖରାପ କହିବା, ଆମେ କେମିତି ଖରାପ କହିବୁ କହିଲେ? ଆଜ୍ଞା ଆମେ ଖରାପ ନୁହଁ କି ଆମ ଭିଡିଓ ବି ଖରାପ ନୁହେଁ କି ଆପଣମାନେ ବି ଯୋଉମାନେ ଦେଖୁଛନ୍ତି, ଆପଣମାନେ ବି ଟୋଟାଲି ଖରାପ ନୁହେଁ ଆଜ୍ଞା। ଦେଖୁନାହାନ୍ତି, ଇଏ ବର୍ଷା ଦିଦି, ଅନୁଭବ ଭାଇ, ଦେଖୁନାହାନ୍ତି, ତାଙ୍କର ସେ ତ ଯାହା ତ ଯେମିତି ହେଲା, ଖୁସିରେ ରହିବେ, ଟିକେ ଟିକେ ଶାନ୍ତିରେ ରହିବେ ଆଜ୍ଞା। ଦେଖୁନାହାନ୍ତି, ଏଇ ଶାନ୍ତିରେ ରହିପାରୁନାହାନ୍ତି। ତାଙ୍କୁ ଇଏ କଣ କହିଲା, ତାଙ୍କୁ ସିଏ କଣ କହିଲା, ଏଇ ସବୁ ତ ଚାଲିଛି ଆଜ୍ଞା। କଣ କରିବେ କହିଲେ ଆଜ୍ଞା? ଏଇ ତ ଜୀବନ, ପାଣି ପବନ, ଦକ୍ଷିଣୀ ପବନ। ଆଜି ଗୋଟେ ଆଡ ହେଲା ଦକ୍ଷିଣୀ ପବନ। ଆପଣ ମାନେ କେବେ ଶୁଣି ନଥିବେ ଏଇ ୱାର୍ଡ ନା, ତେଣୁକରି ଫାର୍ଷ୍ଟ ଟାଇମ ପାଇଁ ଶୁଣନ୍ତୁ। ଏଇ ବର୍ଷା ଦିଦି କୁଆଡେ ବାଟରେ ଯାଉଥିଲେ ଆଉ ଅନୁଭବ ଭାଇ, ଜାଗୃତି ଭାଉଜ ତାଙ୍କୁ ଆଡେ ଆଟାକ୍ କରିଛନ୍ତି। ଆମେ ଏ କଥା ଆଜ୍ଞା କହୁନୁ, ଯାହା ଭିଡିଓରେ ଭାଇରାଲ ହଉଛି, ଲୋକମାନେ କହୁଛନ୍ତି, ଆମେ ସେଇଟା ଆପଣମାନଙ୍କୁ କହୁଛୁ। ଓ କେମିତି ଆଟାକ୍ କଲେ, କାହିଁକି ଆଟାକ୍ କଲେ, ଆପଣମାନେ ଭିଡିଓଟି ପ୍ରଥମରୁ ଶେଷ ଯାଏଁ ଦେଖିଲେ ସବୁ ଜାଣିପାରିବେ।
ବ୍ରିଜ ରାସ୍ତାରେ ବର୍ଷାଙ୍କୁ ଆଟାକ୍ କଲେ ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା।
ହଁ, ଆଟ୍ରାକ୍ କଲେ ଆଉ କଣ ପାଇବ? ଆଉ ନାଇଁ ମୋ ସାଙ୍ଗମାନେ, ଇଏ ବର୍ଷା ଦିଦି ତ ତାଙ୍କୁ କିଛି କହିବା ଲୋକ ନୁହେଁ, କିଛି କିଛି କାହାରିକୁ କିଛି କହିବା ଲୋକ ନୁହେଁ। ଓ ଏବଂ ଅନୁଭବ ଭାଇ, ଜାଗୃତି ଭାଉଜ, ସେମାନେ ତ ବହୁତ ଭଲ, ଆଉ ବର୍ଷା ଦିଦି ବି ବହୁତ ଭଲ, କାହାର କିଛି ତ ହେଇନି, ପୁଣି ଆଟ୍ରାକ୍ କଲେ କଣ ପାଇଁ? ନାଇଁ ମୋ ସାଙ୍ଗମାନେ, ଚାଲନ୍ତୁ ଭିଡିଓଟି ଆଉ ଟିକେ ଆଗକୁ ଦେଖନ୍ତୁ, ତାପରେ ସବୁ ଜାଣିପାରିବେ। ଆପଣଙ୍କର ଅବୁଝାମଣାକୁ ସବୁ ବୁଝା ଠିକରେ ବୁଝାମଣା ହେଇଯିବ ପରା।
ନିକଟ ଅତୀତରେ ବହୁ ଚର୍ଚ୍ଚିତ ଯୋଡ଼ି ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ସାମ୍ବାଦିକା ଜାଗୃତି ଶୁକ୍ଳା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି।
ଓହୋ, ଏଇ କଥା ଶୁଣି ଶୁଣି ଏ ଖରା ଗରମରେ ଆଜ୍ଞା ବୁଝିଲେ, ଭାତ ତରକାରୀ ଖାଇବାକୁ ଇଚ୍ଛା ହଉନି ଆଜ୍ଞା। କଣ କହିବି କହିଲେ? ତାପରକୁ ଆଙ୍କ ପବନ କଥା ଆଜ୍ଞା ବୁଝିଲେ, ଓଡିଆରେ ଗୋଟେ କଥା ଅଛି, ପବନାରେ ପବନା ଏତେ ଆଉ ଗପନା। କିନ୍ତୁ ଇଏ ଯୋଉ ଏତେ ପବନ କରୁଛନ୍ତି, ଏ ଗରମ ଦିନରେ ବି ଲୋକମାନଙ୍କୁ ଶୀତ ହେଇଯାଉଛି ଆଜ୍ଞା। ଦେଖୁନାହାନ୍ତି, ଥମ୍ବନେଲରେ ଗୋଟେ ଆଡ କରୁଛନ୍ତି, ଫାଷ୍ଟ ଷ୍ଟାର୍ଟିଂରୁ ଗୋଟେ କଥା କହୁଛନ୍ତି, କିନ୍ତୁ ଭିଡିଓ ମଝିରେ ଆଜ୍ଞା କିଛି ନାହିଁ, କିଛି ନାହିଁ, ପୁରା ଫୁସ୍। ଆମେ ସେସବୁ କେତେ ଅପେକ୍ଷା କରି କରି ରହିଛୁ ସେସବୁ ଟିକେ ଜାଣିବା ପାଇଁ, କଣ ହେଲା ଅନୁଭବ ଭାଇ ଓ ଜାଗୃତି ଭାଉଜଙ୍କର ଓ ବର୍ଷା ଦିଦିଙ୍କର କଣ ହେଲା ଖବର, ଆମେ ଟିକେ ନ୍ୟୁଜ ଜାଣିବା ପାଇଁ। କିନ୍ତୁ ଇଏ ସେସବୁ ନ କହି ଆମକୁ ଗଲା ଗପ ଶୁଣୁଛନ୍ତି, ଖାଲି ପବନ ତ କରୁଛନ୍ତି ଆଜ୍ଞା। ଆଉ କଣ କହିବି କହିଲେ? ଆପଣମାନେ ତ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, ଆଉ ମୁଁ ଆପଣମାନଙ୍କୁ ଅଧିକଟା କଣ କହିବି କହିଲେ? ଏଇ ଜାଗୃତି ଭାଉଜ, ବର୍ଷା ଦିଦି, ଅନୁଭବ ଭାଇ ଆମର କେତେ ଭଲ କହିଲେ? କୋଟିଏରେ ଗୋଟିଏ ଆଜ୍ଞା, ତାଙ୍କ ଭଳି ଏ ଦୁନିଆରେ କେହି ବି ନଥିବେ। କିନ୍ତୁ ଦେଖୁନାହାନ୍ତି, ଏମିତି ଗୋଟେ କାମ କରିଛନ୍ତି ଯେ ଆଜ୍ଞା ଲୋକମାନେ ତାଙ୍କ ଗୁଣ ନଗାଇ ରହିପାରୁନାହାନ୍ତି ଆଜ୍ଞା। ଦେଖୁନାହାନ୍ତି, ମୁଁ ତ ସେଇ ଲୋକମାନଙ୍କର ଯାଉଛି, ମୁଁ ବି ସେଇ ବା ଥୟ ହେଇକି ରହିପାରୁନି। ତାଙ୍କ ଗୁଣ ସବୁବେଳେ ବସିଲେ, ଉଠିଲେ, ଶୋଇଲେ, ଯାହା କରୁଛି ଆଜ୍ଞା, ଲାଟ୍ରିନ୍ ଯାଇ, ବାଥରୁମ ଯାଇ, ଦୋକାନକୁ ଯାଇ, ବଜାରକୁ ଯାଇ, ଆଜ୍ଞା ଯୁଆଡେ ଗଲେ ସେଇ ମୋ ତୁଣ୍ଡରେ ବର୍ଷା ଦିଦି, ଅନୁଭବ ଭାଇ, ଜାଗୃତି ଭାଉଜ ଖାଲି ଘୋଷି ହଉଛି ପାରା ହରିନାମ ଜପିଲା ଭଳିଆ।
ବିବାହ ବିଚ୍ଛେଦ ପରେ ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କର ଜୀବନକୁ ଏଣ୍ଟ୍ରି ମାରିଥିଲେ ବୋଲି ପରେ ଜଣାପଡ଼ିଥିଲା।
ଦେଖିଲେ ସାଙ୍ଗମାନେ, ଏଇ ତ ଜୀବନ ଦକ୍ଷିଣୀ ପବନ। ଆପଣମାନେ ତ ସବୁ ଦେଖୁଛନ୍ତି, ମୁଁ ବି ସବୁ ଦେଖୁଛି। ଆପଣମାନଙ୍କୁ ବହୁତ କିଛି କହିବାକୁ ଚାହୁଁଛି, ହେଲେ କିଛି କହିପାରୁନି, ସବୁ ଅଧାରୁ ରହିଯାଉଛି ଆଜ୍ଞା। କଣଟା କହିବି କହିଲେ? ଆପଣମାନେ ତ ସବୁ ଦେଖୁଛନ୍ତି, ଜାଣୁଛନ୍ତି, ଆଖି ଆଗରେ ସବୁ କରୁଛନ୍ତି, ଆଉ ମୁଁ ଆପଣମାନଙ୍କୁ ତାଠୁ ଅଧିକଟା କଣ ବା କହିପାରିବି? ଆପଣ ତ ମୋଠୁ ବହୁତ ଅଧିକ ଜାଣିଛନ୍ତି। ଆପଣମାନେ ମୋଠୁ ବହୁତ ଜ୍ଞାନୀ ପଣ୍ଡିତ କଣ କଣ ହେଇଥିବେ ମୁଁ ଜାଣିନି, କିନ୍ତୁ ହେଇଥିବେ ତ। ଏଇ ବର୍ଷା ଦିଦି, ଅନୁଭବ ଭାଇ, ତାଙ୍କ ବିଷୟରେ ଟିକେ କଣ ଖବର ଅଛି ସେସବୁ କହିବେ କଣ? ଆମକୁ ଗଲା ତାଙ୍କର ବିଚ୍ଛେଦ ହେଇଗଲା, ତାଙ୍କର ବାହାଘର ହେଇଗଲା, ତାଙ୍କର ଯୋଡି, ସରି, ବର୍ଷା ଅନୁଭବଙ୍କର ବିଚ୍ଛେଦ ହେଇଗଲା, ଅନୁଭବ ଜାଗୃତିଙ୍କର ଯୋଡି ହେଇଗଲା। ଆଜ୍ଞା, ଏଇ ସବୁ ମାନେ ଚଲେଇଛନ୍ତି ଯେ ଆମକୁ ମାନେ ଶୁଣେଇ ଶୁଣେଇ, ଖରା ଗରମରେ ବସେଇ ବସେଇ ଆମ ଦାନ୍ତରୁ ପୁରା ପାଣି ବାହାର କରିସାରିଲେଣି। ଆଜ୍ଞା, ମୁଁ କଣ ଏ କଥା ମିଛ କହୁଛି? ଆଜ୍ଞା, ଦେଖୁନାହାନ୍ତି, ମତେ ନିଜେ ଦେଖିକି ଆପଣମାନେ ଭାବିପାରୁଥିବେ ସମସ୍ତେ ମୁଁ କଣ କହିବାକୁ ଚାହୁଁଛି। ଆଉ ଆପଣମାନେ ତ କଣ କହିବାକୁ ଚାହୁଁଛନ୍ତି, କଣ ଜାଣିବାକୁ ଚାହୁଁଛନ୍ତି, ମୁଁ ସେସବୁ ଆପଣମାନଙ୍କୁ ଜଣେଇ ସାରିଲାଣି ଓ ଆପଣମାନଙ୍କ ପାଖରେ ଖବର ଠିକ ପହଞ୍ଚେଇ ସାରିଲାଣି। ଆଉ ଆପଣମାନେ କଣ ଖବର ଜାଣିବାକୁ ଚାହୁଁଛନ୍ତି, ସେସବୁ କମେଣ୍ଟ ବକ୍ସ ଅଛି, ଆପଣମାନେ ଜଣେଇ ପାରିବେ। ଆଉ ଆପଣମାନେ ଜଣେଇଲେ ଆଉ ନେକ୍ସଟ ଟାଇମ ପାଇଁ ଦେଖିବା, ଆପଣମାନଙ୍କୁ ତାର ଉତ୍ତର କିଛିଟା ଦବା। ସବୁ ତ ଦେଇପାରିବେ ଆମ ପକ୍ଷରେ ସମ୍ଭବ ନୁହେଁ, କିନ୍ତୁ କିଛିଟା ଦବା।
ରାସ୍ତାରେ ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି, ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଏବଂ ଜାଗୃତି ହଠାତ୍ ଦେଖା ହୋଇଗଲେ। ତାପରେ ଯାହା ଘଟିଲା।
ଗଲା ଗଲା ସାଙ୍ଗମାନେ, ସବୁ ସରିଗଲା। ଏଇ ବାଟରେ ଯାଉଥିଲେ, ଦେଖା ହେଇଗଲା। ତାଙ୍କ ଦେଖା ହେଲା ତ କଣ ହେଲା? ତାଙ୍କର ସିଏ ତାଙ୍କ ବାଟରେ ପଳେଇବେ, ଆଙ୍କର ଏଇ ଆଙ୍କ ବାଟରେ ପଳେଇବେ। ଏଇ କଥାକୁ ନେଇ ଆଜ୍ଞା ଏତେ ଭିଡିଓ ଭାଇରାଲ ହେଲାଣି, ବୁଝିପାରିବେନି। ମୁଣ୍ଡ ଫୁଣ୍ଡ ଖରାପ ହେଇ ପୁରା ଦାନ୍ତ ଫାନ୍ତରୁ ଝାଳ ବାହାରି ପଇଲାଣି। ଆଜ୍ଞା, କଣ ଆଜ୍ଞା କହିବି, ମୁଁ ଜାଣିପାରୁନି। ଏଇ ଯୋଉ ବର୍ଷା ଦିଦି, ଅନୁଭବ ଭାଇ, ତାଙ୍କୁ ନେଇ ଆଜ୍ଞା ଏତେ ଚର୍ଚ୍ଚା ହଉଛି ଯେ, ହଁ, ଚର୍ଚ୍ଚା ବି ନହବ କେମିତି? ସିଏ ବି ହିରୋ ହିରୋଇନ ନା, ଆଉ ଚର୍ଚ୍ଚା ନହବ କେମିତି? ଆଜ୍ଞା, ମୁଁ ବି ନହେଲି ନା କାହିଁକି? ମୁଁ ଯଦି ନା ହିରୋ ଖଣ୍ଡେ ହେଇଥାନ୍ତି ନା, ହେଲି ନେଇ ବୋଲି, ଯଦି ନା ଖଣ୍ଡିଏ ହିରୋ ହେଇଥାନ୍ତି, ତାହେଲେ ମୁଁ ଯଦି କିଛି ଏମିତି ସେମିତି କରିଥାନ୍ତି, ଆଉ ଲୋକମାନେ ମତେ ନେଇ କେତେ ଚର୍ଚ୍ଚା ନ କରିଥାନ୍ତେ? ମୁଁ ବି ଗର୍ବିତ ହୋଇଥାନ୍ତି, ଯାହା ହଉ ମୁଁ ଗୋଟେ ହିରୋ, ତାପରେ ଏଇଭଳି କାମ କରୁଛି, ଲୋକମାନେ ମତେ ସେଥିପାଇଁ ନେଇକି ଗର୍ବିତ କରନ୍ତି। କିନ୍ତୁ ଡେଲି ଡେଲି ଆଡ଼େଇଲା ବେଳକୁ ୟୁଟ୍ୟୁବ ଫିଟ୍ୟୁବ, ୟୁଟ୍ୟୁବ କି ଟିଭି ଯାହା ଆଡ଼େଇବ, ଡେଲି ଡେଲି ମୋ ଖବର ବାହାରିଥିବ। ଆଜ୍ଞା, କ'ଣ କହିଲେ ଏ କଥା? ଆଜ୍ଞା, ଦେଖା ତ ଏଇ ଯୋଉ ତାକୁ ତାଙ୍କ ଭାଇରାଲ ହେବାକୁ ସିଏ ତ ଯାହା କରୁଥିବେ କରୁଥିବେ, କିନ୍ତୁ ଆମର ଏଇ ମିଡ଼ିଆ ଭାଇ ଭଉଣୀମାନେ ମାନେ ଯାହା କରୁଛନ୍ତି ଆଜ୍ଞା, ମୁଁ ସେସବୁ ଆପଣମାନଙ୍କୁ କହିପାରିବିନି। ଦେଖୁନାହାନ୍ତି, ତାଙ୍କ ଏଇଠି ତାଙ୍କର ଦେଖା ହେଲେ ତାଙ୍କର ସିଏ ତାଙ୍କ ବାଟରେ ପଳେଇଥିବେ, ଦେଖା ହେଇକି ତାଙ୍କ ବାଟରେ ପଳେଇଥିବେ, ୟାଙ୍କ ବାଟରେ ପଳେଇଥିବେ। ପୁଣି ତାଙ୍କୁ ନେଇ ଏତେ ଇସ୍ୟୁ, ଦେଖା ହେଇଗଲେ, ତାପରେ ଇଏ ବାଡ଼ିଆ ବାଡ଼ି ହେଇଗଲେ କ'ଣ, ମୁଁ ଆଜ୍ଞା ମୁଁ ଜାଣିପାରୁନି। କିନ୍ତୁ ଯାହା ଭିଡ଼ିଓରେ କହୁଥିଲେ, ମୁଁ ଆପଣମାନଙ୍କୁ ସେଇଟା କହିଦେଲି। ଆଉ ଆପଣମାନେ ବି ସେସବୁ ଯଦି ଜାଣିବାକୁ ଚାହୁଁଛନ୍ତି, ମୋ ନେକ୍ସଟ ଭିଡ଼ିଓରେ ଜାଣିପାରିବେ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତାପରେ ଆଜ୍ଞା ସବୁ ଜାଣିପାରିବେ, ସବୁ ଖବର ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବେ। ତେବେ ରହୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓରେ କିଛି ଭୁଲ ଥିବ, ଆପଣମାନେ କ୍ଷମା କରିବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ।